ବଡ଼ବିଲ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ଚାଉଳ ମାରଣା ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ।
ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ।
କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟରେ ବିଜେଡି ପକ୍ଷରୁ ଚାଉଳ ମାରଣା ନୀତିକୁ ମୋଦି ସରକାରଙ୍କ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାର ହିତାଧିକାରୀ ପରିବାରର ସଦସ୍ୟ ପିଛା 5 କେଜି ଓ ରାଜ୍ୟ ସରକାରଙ୍କ 5 କେଜି ଲେଖାଏଁ ଚାଉଳ ଦେବାକୁ ଘୋଷଣା କରିଥିଲେ ମଧ୍ୟ ହିତାଧିକାରୀଙ୍କୁ କେବଳ 5 କେଜି ଚାଉଳ ରାଜ୍ୟ ସରକାରଙ୍କ ତରଫରୁ ମିଳୁଛି। କେନ୍ଦ୍ର ସରକାରଙ୍କ ଏହି ଚାଉଳ ମାରଣା ନୀତିକୁ ବିରୋଧ କରି ବିକ୍ଷୋଭକାରୀମାନେ "କେନ୍ଦ୍ର ସରକାର ହାୟ ହାୟ, ବିଜେପି ମାରିଲା ଚାଉଳ ଲାତ, ଗରିବ ହାତରେ ନାହିଁ ଭାତ, ଚାଉଳ କାଟିଦେଲ, ତଣ୍ଟି ଚିପିଦେଲ" ଏପରି ଭାବେ ସ୍ଲୋଗାନ ଦେଇ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭରେ ବଡ଼ବିଲ ପୌରପାଳିକାର 12 ଜଣ ୱାର୍ଡ କାଉନସିଲର, ବିଜୁ ଜନତା ଦଳର ବଡ଼ବିଲ ଛାତ୍ର ସଭାପତି ସୁନୀଲ ଗୁପ୍ତା ଓ ମହିଳା ପୁରୁଷ ଯୋଗ ଦେଇଥିଲେ। ମୋଦି ସରକାର ଏଥିପ୍ରତି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରି ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଗରିବଙ୍କୁ ଚାଉଳ ଯୋଗାଇ ନଦେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବଡ଼ବିଲ ବିଜେଡି ପକ୍ଷରୁ ଚେତାବନୀ।
ପରିଚୟ?
ମୁଁ ଶ୍ରୀମତୀ ରଶ୍ମିତା ମହାନ୍ତି, 4 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, କ'ଣ ଉଦ୍ଦେଶ୍ୟରେ କରାଯାଇଛି?
ଆଜି ଆମ ଗରିବ ଖଟିଖିଆଙ୍କ ପେଟକୁ କେନ୍ଦ୍ର ସରକାର ଲାତ ମାରିଛନ୍ତି, ଯେଉଁଟାକି ଆମର ଚାଉଳ ମିଳୁଥିଲା ମାସକୁ 10 କିଲୋ, ଜଣଙ୍କ ମୁଣ୍ଡ ପିଛା 10 କିଲୋ ମିଳୁଥିଲା, ସେଇଟା ଆଜି କେନ୍ଦ୍ର ସରକାର କାଟିକି 5 କିଲୋ ଆଜି ମିଳୁଛି, ଯେଉଁଟାକି ଗୋଟେ 5 କିଲୋରେ ଗୋଟେ ମଣିଷ ଚଳିବା ଅସମ୍ଭବ। ପ୍ରତିଦିନ ଗୋଟେ ଗରିବ ଖଟିଖିଆ ତିନି ଓଳି ଯାକ ଭାତ ଖାଇବ, ତ 5 କିଲୋ ଚାଉଳରେ ଗୋଟେ ମଣିଷ କେମିତି ଚଳିବ? ଗୋଟେ ମାସ କେବେ ବି ଚଳିବ ନାହିଁ। ତେଣୁ ଆମର ଦାବି ରହୁଛି, ଆମ ଗହମ ଏବଂ ଚାଉଳ ଦୁଇଟା ଯାକ ଆମ ଗରିବ ଖଟିଖିଆମାନଙ୍କୁ ଦିଆଯାଉ। ଆଉ ଗୋଟେ କଥା, ଏଥିରେ ଆମ କୃଷକମାନଙ୍କର ବି କ୍ଷତି ହେଉଛି, ଯେହେତୁ କି ସେ ଚାଉଳ କମ୍ କରିଦେଇଥିବାରୁ ଆମ ରାଜ୍ୟ ସରକାର ତା ପାଖରୁ, କୃଷକଙ୍କ ପାଖରୁ ଚାଉଳ କିଣି ପାରୁନାହାନ୍ତି, ଯେଉଁଥିରେ କି ଆମ କୃଷକମାନେ ମଧ୍ୟ ଏସବୁର ସମ୍ମୁଖୀନ କରୁଛନ୍ତି, କ୍ଷତିରେ ପଡ଼ୁଛନ୍ତି। ତେଣୁ ଆମର ଦାବି ରହୁଛି, କେନ୍ଦ୍ର ସରକାର ଯେଉଁ ଚାଉଳକୁ ଆମର କାଟି ଦେଇଛନ୍ତି ଗରିବ ଖଟିଖିଆମାନଙ୍କର, ସେମାନଙ୍କର ଚାଉଳକୁ ପୁଣି ବଢ଼ାଯାଉ, ଚାଉଳ ଗହମ ଦୁଇଟା ଯାକ ଦିଆଯାଉ, ଆମ ଦାବି ପୂରଣ କରାଯାଉ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ସୁନୀଲ କୁମାର ସିନ୍ହା, ୱାର୍ଡ଼ ନମ୍ବର 5ର ବାସିନ୍ଦା।
ଆଜି ଆପଣ ବିଜୁ ଜନତା ଦଳ ତରଫରୁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କ'ଣ ପାଇଁ କରାଯାଇଛି?
ଏଇ ଯେ ଆମର ମୋଦି ସରକାରଙ୍କ ଯେଉଁ ଦୋହରା ନୀତି ଅଛି, ତାକୁ ଆମେ ଲୋକକୁ ଏଇନା ଆମର ବ୍ରିଟିଶରକୁ ଗୋଟେ ଦାବିପତ୍ର ଦେଇଛୁ ଯେ ଗରିବ ଲୋକ, ଖଟିକା ଲୋକର ଯେଉଁ ପେଟରେ ଲାତ ମାରା ହେଇଛି, ଚାଉଳ ବନ୍ଦ କରିଦେଇଛନ୍ତି, ଗେହୁଁ ବନ୍ଦ କରିଦେଇଛନ୍ତି। ମିନିମମ୍ 15 କେଜି ଗୋଟେ ଲୋକକୁ ମିନିମମ୍ ମାସକୁ ରାସନ ମିଳିବାର କଥା। ଏଇଟା ଆମର 10 କେଜି ମିଳୁଥିଲା ଚାଉଳ, ସେଇଟା ବନ୍ଦ କରି କରି 5 କେଜି କରିଦେଇଛି। ସେଇଟା ଆମର ଦାବିପତ୍ର ଦାବି ଦିଆହେଇଛି ଯେ ଆମର 10 କେଜି ଚାଉଳ କରାଯାଉ, 5 କେଜି ଗହମ କରାଯାଉ। ଆଉ ଯଦି ଆମର ଦାବି ପୂରଣ ନ ହେବ, ଆସନ୍ତା ଟାଇମ୍ରେ, ଆସନ୍ତା ସମୟରେ ଆମେ ଜଣ ଆନ୍ଦୋଳନ କରିବୁ, ରାସ୍ତାଘାଟରେ ବସମୁ। ଆମର ଖଟିକିଆ ଲୋକ ପାଇଁ, ତାଙ୍କ ହକ୍ ପାଇଁ ଆମେ ଯେତେ ଦୂରିଆ ଯାଇପାରମୁ, ଆମେ ଯାଇ ଯିମୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ପୁଷ୍ପଲତା ଦାସ, ୱାର୍ଡ଼ ନମ୍ବର 15।
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, କ'ଣ ପାଇଁ କରାଯାଇଛି?
ବିଜେପି ସରକାର ଯେଉଁ ଆମର ଗରିବମାନଙ୍କର ସହାୟତାର ଫାଇଦା ଉଠେଇ ଆଜି ଟଙ୍କିକିଆ ଚାଉଳରୁ ଆଜି 10 କେଜିରୁ 5 କେଜି, ଗରିବମାନେ ଚଳିବେ କେମିତି? ଏମିତି କଲେ ତ ଓଡ଼ିଶା ସରକାର ଉପରେ ବି ଆମର କୁପ୍ରଭାବ ପଡ଼ିବ, ଯେଉଁଟାକି ଆମର କ୍ରାଇମ୍ ବଢ଼ିବ ଆଉ ଡକାୟତ ବଢ଼ିବ, ଗରିବମାନେ ଏମିତି ଭୋକ ଉପାସରେ ରୋଗାକ୍ରାନ୍ତରେ ମରିବେ। ସେଥିପାଇଁ ବିଜେପି ସରକାର ହିଁ ଦାୟୀ। ସେଥିପାଇଁ ଆମେ ମ୍ୟୁନିସିପାଲିଟିରେ ଆସି ଆମର ପ୍ରାର୍ଥୀପତ୍ର ଦାଖଲ କରିଛୁ କି ଆମର ଦାବି ପୂରଣ ହେଉ।
ଧନ୍ୟବାଦ।
ମୁଁ 14 ନମ୍ବର କାଉନସିଲର ଦେବସ୍ମିତା ପାତ୍ର।
ଆଜି ଯେଉଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନ ବିଜେପି ସରକାର ବିରୋଧରେ ରହିଛି, ଯାହା 10 କିଲୋ ଚାଉଳ ପୂର୍ବରୁ ମିଳୁଥିଲା, କିନ୍ତୁ ତାକୁ କାଟି ଆଜି 5 କିଲୋ କରାଯାଇଛି, ଯାହାଫଳରେ ପରିବାର ଚଳେଇବା ସହିତ ସାମାଜିକ ପରିସ୍ଥିତି ସମ୍ଭାଳିବା ବହୁତ କଷ୍ଟସାଧ୍ୟ ହୋଇଯାଉଛି। ତେଣୁ ଏ ରାଲି ବିଜେପି ସରକାର ବିରୁଦ୍ଧରେ, ଯାହା ଚାଷୀ ଭାଇଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ବିପଦ ହେଇପାରୁଛି। ଏ ସମାଜ ପାଇଁ ଏହା ବହୁତ ବଡ଼ ବିପଦ। ଆଗାମୀ ଯଦି ଏହାର କିଛି କୌଣସି ପ୍ରକାରର ନିଆଯାଏ ନାହିଁ ଷ୍ଟେପ୍, ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏହା ଆମର ଜନସମାଜ ପ୍ରତି ଆହ୍ୱାନ ତାଙ୍କ ପ୍ରତି। ଧନ୍ୟବାଦ।
ମୁଁ ବଡ଼ବିଲ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସରସ୍ୱତୀ ନାୟକ।
ଆଜି ଯେଉଁ ଆପଣମାନେ ଯେଉଁ ଘେରାଉ କରିଛନ୍ତି, କ'ଣ ପାଇଁ ଏ ଯେଉଁ?
ଏଟା ଆମର କେନ୍ଦ୍ର ସରକାର ଆମର ଖଟିଖିଆ ଗରିବ ଲୋକଙ୍କର ଚାଉଳ 5 କେଜି ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆମର ଏଇଟା ହେଇଛି ଆଜି।
କ'ଣ କ'ଣ ଆପଣ ଦାବି ରଖିଛନ୍ତି?
ଆମକୁ ପୁଣି ଚାଉଳ ଦିଆଯାଉ, ଗହମ ଦିଆଯାଉ, ସେଇଟା ଆମର ସମସ୍ତଙ୍କର ଦାବି।
ସେ ଦାବି ନ ପୂରଣ କ'ଣ କରିବେ ପୁଣି ତାର ନେକ୍ସଟ ଆପଣଙ୍କର?
ନେକ୍ସଟ ପୁଣି ଆଉ ଥରେ ଆମେ ଯାହାହେଲେ କରିବୁ ଆଉ।